ଭାଙ୍ଗିଲା ସୁନା ପ୍ରେମୀଙ୍କ ମନ। ରେକର୍ଡ ଭାଙ୍ଗିଲା ସୁନା ଦର, ଉଡ଼ିଲା ହୋସ୍। ଲକ୍ଷେ ମୁହାଁ ସୁନା ଭାଙ୍ଗିଲା ଝିଅ ବାହାଘର। ପିନ୍ଧିବା ଦୂରର କଥା, ଛୁଇଁଲେ ମାଡୁଛି ଡର। ସୁନା ଦୋକାନକୁ ଦେଖି ମୁହଁ ମୋଡ଼ିଲେଣି ଗ୍ରାହକ। ଗରିବ ପେଟକୁ ଲାତ। ସୁନା ଦର ଲକ୍ଷେ ହେବାକୁ ବସିଥିବା ବେଳେ କାନ୍ଦୁଛି ଗରିବ ବାପା। ଝିଅ ବାହାଘର ହେବ କେମିତି? ଗୋଟିଏ ଗ୍ରାମର ସୁନା କିଣିବାକୁ ବି ପକେଟକୁ ଭାରି ବାଧିବ, ଆଉ ପିନ୍ଧି ହେବନି ସୁନା। ସୁନା କିଣିବାକୁ ଯାଇ ନିରାଶ ହେଇ ଫେରୁଛନ୍ତି ଗରିବ ଲୋକେ। ବିବାହ ସିଜନ ଚାଲିଥିବା ବେଳେ ସୁନା କିଣିବାକୁ ସୁନା ଦୋକାନରେ ଭିଡ଼ ଜମିବା ବଦଳରେ ପୁରା ଖାଁ ଖାଁ ପାଲଟିଛି ସୁନା ଦୋକାନ। ସୁନା କିଣିବାକୁ ଆଉ କେହି ସାହସ କରିପାରୁନାହାନ୍ତି। ସୁନା ଦର ସୁ ସୁ ହୋଇ ବଢ଼ିବାକୁ ଲାଗିଥିବା ବେଳେ ଦିନ ଯେତେ ଯେତେ ଗଡୁଛି, ସୁନା ଦର ସେତେ ଆକାଶ ଛୁଆଁ ହେଉଛି। ହଁ ଆଜ୍ଞା, ରେକର୍ଡ ଭାଙ୍ଗିଲା ସୁନା ଦର। 10 ଗ୍ରାମ ସୁନାର ମୂଲ୍ୟ 92,000 ଟଙ୍କା ପହଞ୍ଚିଛି, ଯାହାକି ଖୁବ୍ ଶୀଘ୍ର 1 ଲକ୍ଷରେ ପହଞ୍ଚିବା ନେଇ ଅନୁମାନ କରାଯାଉଛି। ଗୁଜରାଟର ଅହମ୍ମଦାବାଦରେ 10 ଗ୍ରାମ ସୁନାର ମୂଲ୍ୟ 92,000 ଟଙ୍କା ହୋଇଛି। ବିଶେଷ କରି 24 କ୍ୟାରେଟ ସୁନାର ମୂଲ୍ୟ ଅଧିକ ଦର ବୃଦ୍ଧି ଘଟିଛି। ତେବେ ଭୁବନେଶ୍ୱରରେ ସୁନା ଦର 91,000 ଟଙ୍କା ଭିତରେ ରହିଛି। ଗତ କିଛି ମାସ ହେଲା ସୁନା ଦର ଦ୍ରୁତ ଗତିରେ ବଢ଼ି ଚାଲିଛି। ଚଳିତ ବର୍ଷ ଆରମ୍ଭରେ ସୁନା ଦର 78,000 ଟଙ୍କା ରହିଥିଲା। ସେବେଠୁ ଏହାର ମୂଲ୍ୟ ବଢ଼ି ଚାଲିଛି। ବିଶେଷ କରି ଆନ୍ତର୍ଜାତୀୟ କ୍ଷେତ୍ରରେ ଟାରିଫ ଯୁଦ୍ଧ ଆରମ୍ଭ ହୋଇଯାଇଥିବା ବେଳେ ଏହାର ପ୍ରଭାବ ସିଧାସଳଖ ସୁନା ଦର ଉପରେ ପଡ଼ିଛି। ସେହିପରି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 91,200 ଟଙ୍କା ହୋଇଛି। ହଁ ଆଜ୍ଞା, ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର। ପ୍ରତିଦିନ ସୁନା ରୂପା ଦର ନିର୍ଦ୍ଧାରିତ କରାଯାଉଛି। କେଉଁ ଦିନ ଦର କମିଥାଏ ତ ପୁଣି କେଉଁ ଦିନ ଦର ବଢ଼ିଥାଏ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 91,200 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 83,600 ଟଙ୍କାରେ ପହଞ୍ଚିଛି। ସେହିପରି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 91,200 ଟଙ୍କା ହୋଇଛି। ଏହା ସହ 22 କ୍ୟାରେଟ ସୁନାର ମୂଲ୍ୟ 83,600 ଟଙ୍କା ଛୁଇଁଛି। ଯେଉଁ ରେଟ୍ ଶୁଣିବା ପରେ ମୁଣ୍ଡରେ ହାତ ଦେଲେଣି ଗ୍ରାହକ। Bureau report, Odisha Bhaskar.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.